ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ। ଦେଖନ୍ତୁ, ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ଏହି ମହିଳାମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର, କାରଣ ଆଜି ହିଁ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆସିଯାଇଛି, ନୂତନ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ନିଜ ନିଜ ଜିଲ୍ଲା ୱାଇଜ୍ ଲିଷ୍ଟ, ନିଜ ନିଜ ବ୍ଲକ ୱାଇଜ୍ ଲିଷ୍ଟ, ନିଜ ନିଜ ପଞ୍ଚାୟତ ୱାଇଜ୍ ଲିଷ୍ଟ, ନିଜ ନିଜ ଗାଁ ୱାଇଜ୍ ଲିଷ୍ଟ ଆପଣମାନେ 2 ମିନିଟ୍ ସମୟ ଦେଇକି ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ ଆଗାମୀ ଦୀପାବଳିରେ ହିଁ ଏହିମାନଙ୍କୁ ହିଁ ଟଙ୍କାଟି ମିଳିବ। ତା ସହିତ ଯେଉଁମାନଙ୍କର ଡିବିଟି ଲିଙ୍କ ରହିଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ରହୁଛି, NPCI clear ରହୁଛି, ଯଦି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନି, କାହିଁକି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିନି, କ୍ଲିୟର ମଧ୍ୟ ମେନସନ୍ କରାଯାଇଛି ଏହି ଲିଷ୍ଟରେ। ଆପଣମାନେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହିଁ, ଦେଖନ୍ତୁ, ଏବେ ବି ମଧ୍ୟ ଆପଣଙ୍କ ମନରେ ଯେଉଁ କୋଶ୍ଚେନ୍ ଥିଲା, ମୁଁ ସେଇ ଯେଉଁ ଆପଣମାନେ କମେଣ୍ଟ କରୁଥିଲେ, ସେଇ କମେଣ୍ଟକୁ ଦେଖିକି ହିଁ ଭିଡ଼ିଓଟି ଆଣିଛି। ତ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାଟସ୍ ଯଦି ଫିଲ୍ଡ ଭେରିଫିକେସନ୍ ରହୁଛି, ଏପ୍ରୁଭ୍ ହୋଇନାହିଁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ଆସନ୍ତା ଦୀପାବଳିରେ ସମସ୍ତଙ୍କୁ ମିଳିବ। ତ କେଉଁ କେଉଁମାନଙ୍କୁ ମିଳିବ, ଆପଣମାନେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ନିଜେ ହିଁ ଚେକ୍ କରିପାରିବେ। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ପୁଣି ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଆସନ୍ତା ଦୀପାବଳିରେ ସମସ୍ତଙ୍କୁ ମିଳିଯିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ସେଥିପାଇଁ ଆପଣଙ୍କର ଡିବିଟି ଲିଙ୍କ ଥିବା ନିହାତି ଆବଶ୍ୟକ, ଆପଣଙ୍କର NPCI clear ଥିବା ଆବଶ୍ୟକ ଏବଂ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ନିହାତି କ୍ଲିୟର ଥିବା ଆବଶ୍ୟକ। ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିବ, ଦେଖନ୍ତୁ, ମୋର ଡିବିଟି ଲିଙ୍କ ରହୁଛି, NPCI clear ରହୁଛି, ଆଧାର ସହିତ ବ୍ୟାଙ୍କ ଲିଙ୍କ ରହୁଛି, ତଥାପି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନି। ଏବେ ଆପଣଙ୍କ ମନରେ ବହୁତ ସାରା ଯେଉଁ ପ୍ରଶ୍ନ ରହୁଛି, ସେହି ପ୍ରଶ୍ନକୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର କରିଛୁ। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, 25 ଲକ୍ଷରୁ ଅଧିକ ହିତାଧିକାରୀକୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଦ୍ୱିତୀୟ କିସ୍ତିରେ 35 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କା ଦିଆଯାଇଥିଲା। ପୁଣି ଯେଉଁ ମହିଳାମାନେ ଏବେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆସନ୍ତା ଦୀପାବଳିରେ ହିଁ ଆପଣଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। କେଉଁମାନଙ୍କୁ ମିଳିବ, କେମିତି ମିଳିବ ଏବଂ ଏହାର ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଆପଣମାନେ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର NPCI clear ରହିଛି କି ନାହିଁ, କେମିତି ଆପଣମାନେ ଚେକ୍ କରିବେ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା କେଉଁମାନଙ୍କୁ ଯିବ ଆସନ୍ତା ଦୀପାବଳିରେ, ଆପଣମାନେ କେମିତି ଜାଣିବେ? ସର୍ବପ୍ରଥମେ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ହିଁ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟେ ଯିବ କି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, ଦେଖନ୍ତୁ, ମୋର NPCI DBT clear ଅଛି ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ କ୍ଲିୟର ରହୁଛି, ତଥାପି କାହିଁକି ଟଙ୍କା ଆସୁନି? ଏବେ ବି ଆପଣଙ୍କ ମନରେ ନିହାତି ଭାବରେ ଯେଉଁ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତରକୁ ନିହାତି ଭାବେ କ୍ଲିୟର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ସର୍ବପ୍ରଥମ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣମାନଙ୍କର NPCI ଆପଣମାନେ କ୍ଲିୟର ରହିଛି କି ନାହିଁ, ଆପଣମାନଙ୍କର ଷ୍ଟାଟସ୍କୁ କେମିତି ଚେକ୍ କରିବେ? ସର୍ବପ୍ରଥମେ ଆପଣମାନେ ଯେତେବେଳେ ଦେଖୁଛନ୍ତି, କନଜ୍ୟୁମରରେ କ୍ଲିକ୍ କରୁଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ସେମାନେ କ'ଣ କରୁଛନ୍ତି, ତାଙ୍କର ଦେଖନ୍ତୁ, NPCI clear ଥିଲେ ମଧ୍ୟ ସେମାନେ ନୂତନ କରି ଆବେଦନ କରୁଛନ୍ତି। ନୂତନ କରି ଆବେଦନ କରିବା ଫଳରେ, ଯାହାଫଳରେ ସେମାନେ ଦେଖନ୍ତୁ, ଯଦି ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କ ହୁଏ ତ 48 ଘଣ୍ଟା ସମୟ ନିଏ। ଦେଖନ୍ତୁ, ସରକାରୀ ବ୍ୟାଙ୍କ ହୁଏ ତ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ 15 ଦିନ ସମୟ ନେଇଥାଏ। ତେଣୁକରି ଆପଣମାନେ ଯଦି ସରକାରୀ ବ୍ୟାଙ୍କରେ ଆପଣଙ୍କର ଖାତାଟି ଦେଇଛନ୍ତି, ଆପଣମାନେ ଏବେ ଯଦି ଆପଣମାନେ ସିଡିଂରେ ଆପ୍ଲାଏ କରିଦେଉଛନ୍ତି, ଦେଖନ୍ତୁ, ଆପଣଙ୍କର ଆଧାର ସିଡିଂରେ ଆବେଦନ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ପ୍ରୋସେସ୍ରେ ଚାଲିଯାଇଥିବ ଆପଣଙ୍କର ଯେଉଁ ଆକାଉଣ୍ଟ ସହିତ ଆପଣଙ୍କର ଯେଉଁଟାକି ଡିବିଟି ଲିଙ୍କ। ତେଣୁକରି ଆପଣମାନେ ନିହାତି ଭାବରେ ସର୍ବପ୍ରଥମେ ଆପଣ ଷ୍ଟାଟସ୍ ନିହାତି ଭାବରେ ଚେକ୍ କରିନେବେ। ଆପଣମାନେ କେମିତି କ'ଣ ଷ୍ଟାଟସ୍ କରି ଚେକ୍ କରିନେବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ ଆପଣମାନେ ଦେଖନ୍ତୁ, କନଜ୍ୟୁମରରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କନଜ୍ୟୁମରରେ କ୍ଲିକ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ଭାରତ ଆଧାର ସିଡିଂରେ କ୍ଲିକ୍ କରିବେ। ଆପଣମାନେ ଭାରତ ଆଧାର ସିଡିଂରେ କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ ଦେଖନ୍ତୁ, ନିହାତି ଭାବରେ ଏବେ ଧ୍ୟାନ ଦେଇକରି ଶୁଣନ୍ତୁ। ଏହି ପେଜ୍ରେ ଆପଣମାନେ କ'ଣ କରୁଛନ୍ତି? ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ନିଜେ ଆଧାର ନମ୍ବର ଦେଉଛନ୍ତି, ସିଡିଂ ରିକ୍ୱେଷ୍ଟ କ୍ଲିକ୍ କରୁଛନ୍ତି, ବ୍ୟାଙ୍କ ନେମ୍ ଭରୁଛନ୍ତି, ଆକାଉଣ୍ଟ ନମ୍ବର ଭରୁଛନ୍ତି।
କନଫର୍ମ ସେଇ 1 ନମ୍ବର ଭରୁଛନ୍ତି ଏବଂ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ୍ୟାପଚା ଭରିକରି ଆପଣମାନେ ପ୍ରସିଡ଼ରେ କ୍ଲିକ୍ କରୁଛନ୍ତି। ତ ଏହା ଆପଣମାନେ କ୍ଲିକ୍ କରିବେ ନାହିଁ ସର୍ବପ୍ରଥମେ, କାରଣ ଏହା ଯଦି ଆପଣମାନେ କରିଦେଉଛନ୍ତି, ଆପଣଙ୍କର ଆଧାର ସହିତ ସେଣ୍ଡିଂ ଯେଉଁଟାକି ରିକ୍ୱେଷ୍ଟ ପଠାଇ ଦେଉଛନ୍ତି। ତ ଏହା କଲେ ଆପଣଙ୍କର ପ୍ରୋସେସ୍ ପାଇଁ ବହୁତ ଦିନ ସମୟ ଲାଗିଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆପଣଙ୍କର ହୋଇଥିବ, ତାହେଲେ 15 ଦିନ ଲାଗିଯିବ ଏବଂ ପ୍ରାଇଭେଟ୍ ବ୍ୟାଙ୍କ ହୋଇଥିଲେ 48 ଘଣ୍ଟାରୁ ଏବଭ ଲାଗିଯାଉଛି। ତେଣୁକରି ନିହାତି ଭାବରେ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କ ଷ୍ଟାଟସ୍କୁ। ନିହାତି ଭାବରେ ଦେଖନ୍ତୁ, କର୍ଣ୍ଣରରେ ରହୁଛି ତ ଏରୋ ରହୁଛି, ତ କର୍ଣ୍ଣରରେ ଏରୋ ରହୁଛି, ଏହି ଏରୋ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏରୋରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ପୁଣି ଆପଣଙ୍କୁ ନେକ୍ସଟ ପେଜ୍ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ତିନୋଟି ଚାରୋଟି ଅପସନ୍ ରହୁଛି। ଦେଖନ୍ତୁ, ପ୍ରଥମ ଅପସନ୍ ରହୁଛି ଯେଉଁଟାକି ଆପଣଙ୍କ ରିକ୍ୱେଷ୍ଟ ଆଧାର ସେଣ୍ଡିଂ। ଏମାନେ କିଏ ମାନେ ଭରିବେ? ଦେଖନ୍ତୁ, ଯାହାଙ୍କର ଯେଉଁଟାକି NPCI ସହିତ ଲିଙ୍କ ନଥିଲେ ସର୍ବପ୍ରଥମେ ଏହି ଅପସନ୍କୁ ଯିବେ। ଯେଉଁମାନଙ୍କର NPCIରେ ଲିଙ୍କ ନଥିବ, ସେମାନେ ସର୍ବପ୍ରଥମେ ଏହି ଫର୍ମକୁ ସେଣ୍ଡିଂରେ ଆପଣମାନେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁଟାକି NPCI clear ରହିଛି କି ନାହିଁ ଆପଣମାନେ କେମିତି ଜାଣିବେ? ସର୍ବପ୍ରଥମେ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ କେବଳ ନିଜ ଆଧାର ନମ୍ବର ଭରିବେ। ନିଜର ଆଧାର ନମ୍ବର ଭରି ସାରିଲା ପରେ ଆପଣମାନେ କ୍ୟାପଚା ଭରିବେ। କ୍ୟାପଚା ଭରିକି ଆପଣମାନେ ଚେକ୍ ଷ୍ଟାଟସ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଯେଉଁଟାକି NPCI clear ରହିଛି କି ନାହିଁ ଦେଖାଇଦେବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ଜାଗାରେ ବି ଆପଣଙ୍କ ପାଇଁ ରହୁଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଅଧିକାଂଶ ଯେଉଁ ବ୍ୟାଙ୍କ ଯେଉଁମାନଙ୍କର ଅଛି, ତ ସେମାନେ କାଁ କରିବେ? ଗେଟ୍ ଆଧାର ମ୍ୟାପ୍ ହିଷ୍ଟ୍ରିରେ କ୍ଲିକ୍ କରିବେ। ଆଉ ଗେଟ୍ ଆଧାର ମ୍ୟାପିଂ ହିଷ୍ଟ୍ରିରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କର ହିଷ୍ଟ୍ରି ଜାଣିବା ପାଇଁ ହେଲେ ପୁଣି ଆପଣଙ୍କର ସେଇ ଆଧାର ନମ୍ବର ଭରିବାକୁ ପଡ଼ିବ। ସେଇ ଆଧାର ନମ୍ବର ଭରିକି କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାପ୍ ଶୋ କରିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଆପଣଙ୍କର NPCI clear ରହୁଛି, ଅଲ୍ ଇନଫର୍ମେସନ୍ ଚେକ୍ ହୋଇଯିବ। ତ ଏହିପରି ହିସାବରେ ସର୍ବପ୍ରଥମେ ଚେକ୍ କରନ୍ତୁ। ଯଦି ଦେଖନ୍ତୁ କୌଣସି ଶୋ କରୁନାହିଁ, ତାହେଲେ ଯା ଆପଣମାନେ ଦେଖନ୍ତୁ, ଏଇ ଅପସନ୍ରେ ଆପଣମାନେ ସେଣ୍ଡିଂ ରିକ୍ୱେଷ୍ଟ ପଠାଇ ପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କର ବହୁତ ସାରା କମେଣ୍ଟ ଶୁଣୁଛି, ତ ଆପଣମାନେ ସର୍ବପ୍ରଥମେ ରିକ୍ୱେଷ୍ଟ ଫର୍ ଆଧାର ସେଣ୍ଡିଂରେ କ୍ଲିକ୍ କରି ଆପଣମାନେ ରିକ୍ୱେଷ୍ଟ ପଠାଉଛନ୍ତି। ତ ଏଇ ଫର୍ମକୁ କେଉଁମାନେ ଭରିବେ? ଯେଉଁମାନଙ୍କର NPCI clear ନାହିଁ, ସେମାନେ କେବଳ ଏଇ ଫର୍ମକୁ ଭରିବେ। ନଚେତ ଆପଣମାନେ ସର୍ବପ୍ରଥମେ ଯଦି କ'ଣ କରିବେ, ଦେଖନ୍ତୁ, ଆପଣମାନେ NPCI clear ନଥିଲେ ଏଇ ଫର୍ମକୁ ଭରି ସାରିଲା ପରେ ପୁଣି ଆପଣଙ୍କର କିଛି ଦିନ ମଧ୍ୟରେ ଆପଣମାନେ ଏଇ ଜାଗାରେ ଉପରେ କ୍ଲିକ୍ କରିବେ, ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଣ୍ଡିଂରେ କ୍ଲିକ୍ କରିବେ ଏବଂ ଆପଣଙ୍କ ରିକ୍ୱେଷ୍ଟ ଡେଟ୍, ଅର୍ଥାତ୍ ଯେଉଁ ଦିନ ଆପଣମାନେ ଆବେଦନ କରିଥିବେ ସେଇ ଡେଟ୍ ଦେଇଦେବେ ଏବଂ ଆପଣଙ୍କର ସର୍ଭିସ୍ ମଧ୍ୟ ଏଇ ଜାଗାରେ ଲେଖିବାକୁ ପଡ଼ିବ। ଯେହେତୁ ଆଧାର ଆପଣଙ୍କ ସର୍ଭିସ୍ ରହୁଛି, ଆପଣଙ୍କର ଆଧାର ସେଣ୍ଡିଂ ଷ୍ଟାଟସ୍ ଏବଂ ରେଫରେନ୍ସ ନମ୍ବର, ଯେଉଁ ନମ୍ବରଟି ପାଇଥିବେ ଯେତେବେଳେ ଆପ୍ଲାଏ କରିଥିବେ, ଦେଖନ୍ତୁ ପାଇଯାଇଥିବେ ଏବଂ କ୍ୟାପଚା ଭରିକି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବୁଝି ଯାଇଛନ୍ତି। ତ ଧନ୍ୟବାଦ।